ପୁରୀରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ନୂଆବର୍ଷ ଉପଲକ୍ଷେ ଶ୍ରଦ୍ଧାଳୁମାନେ ଛୁଟିଛନ୍ତି ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ପାଇଁ ସମୁଦ୍ର କୂଳ ବା ବେଳାଭୂମିରେ ମଧ୍ୟ ପର୍ଯ୍ୟଟକ, ଶ୍ରଦ୍ଧାଳୁ, ଭକ୍ତଙ୍କ ପ୍ରବଳ ଭିଡ଼। ଆମେ ସିଧାସଳଖ ଯିବା, ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀମନ୍ଦିର ସମ୍ମୁଖରୁ ଆମ ରିପୋର୍ଟର ଶିବପ୍ରସାଦ ଅଛନ୍ତି, ବେଳାଭୂମିରୁ ଅଛନ୍ତି ଆମ ସହିତ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଅଛନ୍ତି। ପ୍ରଥମେ ଶିବଙ୍କ ପାଖକୁ ଯିବି। ଶିବ, ଆଜି ନୂଆ ସକାଳ ନେଇ 2026 ଆସିଛି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଭିଡ଼। ପ୍ରଥମେ ଆପଣଙ୍କୁ ନୂତନ ବର୍ଷର ଅନେକ ଶୁଭେଚ୍ଛା। କେମିତି ଦେଖୁଛନ୍ତି ଭିଡ଼ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ନୂଆବର୍ଷରେ?
ଦେଖନ୍ତୁ ଶକ୍ତି, ଇଂରାଜୀ ନୂଆବର୍ଷରେ ଆପଣଙ୍କୁ ପ୍ରଥମେ ଅନେକ ଅନେକ ଅଭିନନ୍ଦନ ଏବଂ ଆମର ଅଗଣିତ ଶ୍ରୋତାମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏବଂ ଯେହେତୁ ନୂତନ ବର୍ଷ ପାଦ ଥାପିଛି, ନୂଆ ଆଶା, ନୂଆ ଅଭିଳାଷା, ନୂଆ ବିଶ୍ୱାସ ନେଇ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି ଶ୍ରୀମନ୍ଦିରରେ। ପ୍ରଥମେ ମୁଁ ପତିତପାବନ ଦର୍ଶନରୁ ଆରମ୍ଭ କରିବି। ଆପଣ ଦେଖିପାରୁଥିବେ, ସିଧାସଳଖ ମୋ ସହଯୋଗୀ ରହିଛନ୍ତି, ମନବୀର ରହିଛନ୍ତି, ପତିତପାବନ ଦର୍ଶନ କରାଇବେ। ଆମ ଯେଉଁ ଅଗଣିତ ଶ୍ରୋତାମାନେ, ଦର୍ଶକମାନେ ରହିଛନ୍ତି, ମହାପ୍ରଭୁଙ୍କର ପତିତପାବନ ଦର୍ଶନ କରି ସାନ୍ନିଧ୍ୟ ଲାଭ ନେବେ। ଏବଂ ଯେହେତୁ ମହାପ୍ରଭୁଙ୍କର ଆଜି ପ୍ରଥମ ଦିନରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଲକ୍ଷାଧିକ ଭକ୍ତ, ଏବଂ ଆଜି ମଧ୍ୟ 1:33 ସମୟରେ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ଏବଂ ସମ୍ପନ୍ନ ହେବା ପରେ ଇଏ ଭକ୍ତଙ୍କର ବ୍ୟାକୁଳତା ଆପଣ ଦେଖିପାରୁଥିବେ, କାରଣ ସବୁ ଗୋଟେ ବିଶ୍ୱାସ ରହିଛି, କାରଣ ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରି ଏବଂ ଏଇ ବର୍ଷ ତମାମ ଆମେ କିପରି ସୌଭାଗ୍ୟ ଲାଭ କରିବୁ, ସେଇ ଆଶା ବିଶ୍ୱାସ ନେଇ ବହୁତ ଦୂର ଦୂରାନ୍ତର ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି। ଆପଣ ଇଏ ଦେଖୁଥିବେ, ସମସ୍ତଙ୍କ ମୁହଁରେ ସେ ଗୋଟିଏ ସ୍ୱର ରହିଛି, ଜୟ ଜଗନ୍ନାଥ। ଏବଂ ଲମ୍ବା ବ୍ୟାରିଗେଟ୍ ଦେଇ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି। ମା କେତେ ଖୁସି, ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଯାଉଛନ୍ତି।
ପାରୁନି କିଛି, ସେ ମୁଁ ମୁହଁରେ କିଛି କହିପାରୁନି ଜଗନ୍ନାଥଙ୍କ ପାଇଁ। ତାଙ୍କ ଡୋରି ମୁଁ ଆଜି ଆସିପାରିଛି ଠାକୁରଙ୍କୁ ଦେଖିବା ପାଇଁ। ସେ ଜଗନ୍ନାଥ ଲୀଳାମୟ, ତାଙ୍କ ଲୀଳା ଅପରମ୍ପାର। କେମିତି ଠାକୁରେ ଦର୍ଶନ ଦିଅନ୍ତୁ ଆଜି, ଏଇ ବର୍ଷ ଭଲରେ କଟୁ, ଜଗତର କଲ୍ୟାଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ। ଏଇ ବର୍ଷ ଭଲରେ କଟୁ ସମସ୍ତଙ୍କର, ଏଇ 2026 ବର୍ଷ ସମସ୍ତଙ୍କର ଭଲରେ କଟୁ। ସମସ୍ତଙ୍କ ପାଇଁ ମୋର ଏତିକି କାମନା ଠାକୁରଙ୍କ ପାଖରେ ଜଣାଣ, ଠାକୁରେ କେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ।
ଭାବେ ଯାହା ଶୁଣୁଥିଲେ, କାରଣ ସେ ଗୋଟିଏ ମନରେ ବିଶ୍ୱାସ ରହିଛି, 2026 ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏବଂ ସେଇ ଆଶା, ବିଶ୍ୱାସ, ଉଦ୍ଦୀପନା ନେଇ ଭକ୍ତଙ୍କର ସମାଗମ ଆପଣ ଦେଖିପାରୁଥିବେ। ଏବଂ ଲମ୍ବା ବ୍ୟାରିଗେଟ୍, ଅର୍ଥାତ୍ କହିବା ନାୟକ ପ୍ଲାଜା ପର୍ଯ୍ୟନ୍ତ ବ୍ୟାରିଗେଟ୍ ମଧ୍ୟ ସମ୍ପ୍ରସାରଣ କରାଯାଇଛି ଏବଂ ନାୟକ ପ୍ଲାଜା ପର୍ଯ୍ୟନ୍ତ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରୁଛନ୍ତି ଏବଂ ବ୍ୟାରିଗେଟ୍ରେ ମଧ୍ୟ ପ୍ରବେଶ କରୁଛନ୍ତି। ଏବଂ ନିହାତି ଭାବେ ଦେଖନ୍ତୁ, ସେଇ ଭକ୍ତଙ୍କର ଗହଳିରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି, କାରଣ ମହାପ୍ରଭୁଙ୍କ ଦର୍ଶନ ପାଇଁ ଇଂରାଜୀ ନୂଆବର୍ଷ ପ୍ରଥମ ଦିନରେ କେତେ ଭକ୍ତମାନେ ବ୍ୟାକୁଳତା ରହିଛି। ଇଏ ହେଉଛି ତାର ନିଛକ ଚିତ୍ର। ଏବଂ ଯେହେତୁ 1:33 ସମୟରେ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା, ଏହାପରେ ମଙ୍ଗଳ ଆଳତୀ, ମଇଲମ ମଧ୍ୟ ନୀତି ମଧ୍ୟ ଅନୁଷ୍ଠିତ ହୋଇଛି ଏବଂ ଯେହେତୁ ଗୋପାଳ ବଲ୍ଲଭ ମଧ୍ୟ ନୀତି ଜାରି ରହିଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଭକ୍ତଙ୍କର ଯେଉଁଭଳି ଭାବରେ ବ୍ୟାକୁଳତା ରହିଛି ଏବଂ ନିହାତି ଭାବେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ 70ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଏବଂ ଭକ୍ତ ଶ୍ରଦ୍ଧାଳୁ କିପରି ଶୃଙ୍ଖଳିତ ଦର୍ଶନ କରିବେ ଏବଂ ସୁଖଦ ଅନୁଭୂତି ନେଇ ଫେରିବେ ଏବଂ ଇଂରାଜୀ ନୂଆବର୍ଷ ପ୍ରଥମ ଦିନରେ ଇଏ ଏକ ଭିନ୍ନ ବାର୍ତ୍ତା ନେଇଯିବେ ଏବଂ ସେଇ ଆଶା ନେଇ ସମସ୍ତେ ମଧ୍ୟ ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ଆମେ କହିବା, ଶ୍ରୀମନ୍ଦିର ଭିତରେ ବାହାରେ ଅନେକ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି, ପ୍ରାୟ 70 ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ସେପଟେ ମଧ୍ୟ ପୁରୀ ବେଳାଭୂମିରେ ମଧ୍ୟ ପର୍ଯ୍ୟଟକ ସୁରକ୍ଷିତ ସ୍ନାନ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ତାର ନିଛକ ଚିତ୍ର। ଆପଣ ଦେଖିପାରୁଥିବେ, ସମସ୍ତ ମୁହଁରେ ସେ ଗୋଟିଏ ସ୍ୱର, ଜୟ ଜଗନ୍ନାଥ। ଏବଂ ଏକ ଆଧ୍ୟାତ୍ମିକ ପରିବେଶ, ଏକ ଭକ୍ତିମୟ ପରିବେଶ ଭିତରେ ମଧ୍ୟ ସୃଷ୍ଟି ହୋଇଛି ବଡ଼ଦାଣ୍ଡ ଏବଂ ସିଂହଦ୍ୱାରରେ। ଆପଣ ଦେଖିପାରୁଥିବେ, ଇଏ ଦୃଶ୍ୟ ଦେଖୁଥିବେ ଏବଂ ଆପଣ ଦେଖିପାରୁଥିବେ ଇଏ ଦୃଶ୍ୟ। ଯେହେତୁ ସକାଳ ସମୟରେ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି, ଯେହେତୁ 1:33 ଦ୍ୱାର ଫିଟା ନୀତି ସରିବା ପରେ
ନିହାତି ଭାବରେ ଶିବପ୍ରସାଦ, ସକାଳୁ ସକାଳୁ ଆମେ ଦେଖୁଛେ ଏତେ ଭିଡ଼, ଯେତେ ସମୟ ଗଡ଼ିବ ସେତେ ଭିଡ଼ ମଧ୍ୟ ବଢ଼ିବ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଇଏ ଭିଡ଼ ମହାପ୍ରଭୁଙ୍କର
ସ୍ପର୍ଶ କରୁଛନ୍ତି ଏବଂ ଇଏ ମଧ୍ୟ ପାଦ ମଧ୍ୟ ସୂଚକ କରୁଛନ୍ତି। ଏହାପରେ ଭିତରକୁ ପ୍ରବେଶ କରୁଛନ୍ତି। ଯେହେତୁ ଏକମୁଖୀ ଦର୍ଶନ ବ୍ୟବସ୍ଥା କରାଯାଇଛି, ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା ମଧ୍ୟ ରହିଛି।
ଏବଂ କିପରି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯିବ, ନୀତିକାନ୍ତି କିପରି ଶୃଙ୍ଖଳିତ କରାଯିବ ଏବଂ ଉପଯୁକ୍ତ ସମନ୍ୱୟ କିପରି ରକ୍ଷା କରାଯାଇପାରିବ, ଏଥିରେ ମଧ୍ୟ ପୂର୍ବରୁ ଅନେକ ବୈଠକ ମଧ୍ୟ ବସିସାରିଛି। ଏବଂ ସେବାୟତ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ସମସ୍ତେ ମଧ୍ୟ ଏକ ପ୍ରକାର ରହିଛନ୍ତି। ଇଏ ଇଂରାଜୀ ନୂଆବର୍ଷରେ କିପରି ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନରୁ ବଞ୍ଚିତ ନ ହେବେ, ସେଥି ନିମନ୍ତେ ମଧ୍ୟ ପ୍ରାଥମିକତା ଦିଆଯାଇଛି। ଆପଣ ମୁଁ ଗୋଟେ ମୋ ସହଯୋଗୀ ବନବୀର ରହିଛନ୍ତି, ଆପଣ ଅରୁଣ ସ୍ତମ୍ଭ ଚିତ୍ର ଦେଖିପାରୁଥିବେ।
ନିଶ୍ଚିତ ଭାବରେ ଶିବପ୍ରସାଦ, ଆମେ ଅରୁଣ ସ୍ତମ୍ଭର ଚିତ୍ର ଦେଖୁଛେ, କେତେ ମାତ୍ରାରେ ଭକ୍ତଙ୍କ ଭିଡ଼, ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ନୂଆବର୍ଷରେ।
ଭକ୍ତିମୟ ପରିବେଶ ଏବଂ ଭକ୍ତମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ମୁଁ ଟିକେ ଆପଣ ଦେଖିପାରୁଥିବେ, ବଡ଼ଦାଣ୍ଡ ଏବଂ ସିଂହଦ୍ୱାର ସମ୍ପୂର୍ଣ୍ଣ ଭାବେ ଫୁଲରେ ମଧ୍ୟ ସୁସଜ୍ଜିତ କରାଯାଇଛି ଏବଂ ଆପଣ ଇଏ ଦୃଶ୍ୟ ଦେଖୁଥିବେ ଏବଂ ସିଂହଦ୍ୱାର ମଧ୍ୟ ସମ୍ମୁଖରେ ମଧ୍ୟ ସମ୍ପୂର୍ଣ୍ଣ ଫୁଲରେ ସୁସଜ୍ଜିତ କରାଯାଇଛି। ଅନ୍ୟପଟେ ଆପଣ ସେଇ 22 ପାହାଚ ଆପଣ ମଧ୍ୟ ଦେଖିପାରୁଥିବେ।
ନିଶ୍ଚିତ ଭାବରେ ଇଏ ହେଉଛି 22 ପାହାଚର ଚିତ୍ର।
22 ପାହାଚ ଦେଇ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଅନ୍ୟପଟେ ମହାପ୍ରଭୁଙ୍କର ଦର୍ଶନ ନିହାତି ଭାବେ ସମସ୍ତଙ୍କ ସେ ଗୋଟିଏ ଲକ୍ଷ୍ୟ ରହିଛି, କାରଣ ପ୍ରଥମ ଦିନରେ ଇଂରାଜୀ ନୂଆବର୍ଷ ପ୍ରଥମ ଦିନ ଆମେ ଚକା ଆଖି ଟିକେ ଦେଖିବୁ ଏବଂ ଏଇ ବର୍ଷ ତମାମ କିପରି ଭଲରେ କଟିବ ସେଥି ନିମନ୍ତେ ମଧ୍ୟ ପ୍ରାର୍ଥନା କରିବୁ। ସମସ୍ତଙ୍କ ମନରେ ସେଇ ଗୋଟିଏ ସ୍ୱର ରହିଛି, ଜୟ ଜଗନ୍ନାଥ ଧ୍ୱନିରେ ମଧ୍ୟ ପ୍ରକମ୍ପିତ ହେଉଛି। ଏକ ଆଧ୍ୟାତ୍ମିକ ପରିବେଶ, ଏକ ଭକ୍ତିମୟ ପରିବେଶ ଭିତରେ ମଧ୍ୟ ସମସ୍ତେ ପ୍ରବେଶ କରୁଛନ୍ତି ଏବଂ କେଉଁ ନା କେଉଁଠି
ସମସ୍ତେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, 22 ପାହାଚ ଦେଇ ପ୍ରବେଶ କରୁଛନ୍ତି।
ଶ୍ରୀମନ୍ଦିର ଭିତରେ ବାହାରେ
ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଇଏ ହେଉଛି ସିଂହଦ୍ୱାର ସମ୍ମୁଖର ଚିତ୍ର, ପୁରୀରେ ଭକ୍ତଙ୍କ ଭିଡ଼। ଶିବପ୍ରସାଦ, ଟିକେ ଅଟକେଇବାକୁ ଚାହିଁବି, ଆମ ସହିତ ସୌମିତ୍ର ହରିଚନ୍ଦନ ମଧ୍ୟ ରହିଛନ୍ତି, ବ୍ୟୁରୋ ହେଡ୍ ଆମ ସହିତ ପୁରୀ ବେଳାଭୂମିରୁ ଯୋଡ଼ି ହୋଇଛନ୍ତି। ସୌମିତ୍ର, ପ୍ରଥମେ ଆପଣଙ୍କୁ ମଧ୍ୟ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ଆଜି ନୂଆବର୍ଷ ଆରମ୍ଭ ହେଲା 2026 ଏବଂ 2026ର ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ପାଇଁ କେମିତି ଭିଡ଼ ଦେଖୁଛନ୍ତି ବେଳାଭୂମିରେ?
ଦେଖନ୍ତୁ ଶକ୍ତି, ଆପଣଙ୍କୁ ମଧ୍ୟ ଇଂରାଜୀ ନବବର୍ଷର ଅଶେଷ ଅଶେଷ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ମୁଁ ମୋ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରକୁ କହିବି ସିଧାସଳଖ ଚିତ୍ର ଦେଖାଇବେ। ଆପଣ ଦେଖିପାରୁଥିବେ, ଆମେ ସିଧାସଳଖ ବର୍ତ୍ତମାନ ପୁରୀ ବେଳାଭୂମିରେ ନିକଟରେ ଅଛୁ। ଯଦିଓ ପାଗ କୋହଲା ରହିଛି ଏବଂ ଗୋଟେ ଫଗି ୱେଦର ରହିଛି ବୋଲି ଆମେ କହିପାରିବା, ଯେଉଁଥିପାଇଁ ଯଦିଓ ସୂର୍ଯ୍ୟ ଦେବତା ତାଙ୍କର ଯେଉଁ ଉଦୟ ତାହା ହୋଇସାରିଲେଣି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ସୂର୍ଯ୍ୟଙ୍କ ଦର୍ଶନ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। କିନ୍ତୁ ବହୁ ସଂଖ୍ୟାରେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ବା ସୂର୍ଯ୍ୟ ଦେବତାଙ୍କ ଭକ୍ତମାନେ ଯେଉଁମାନେ ଅଛନ୍ତି, ସେମାନେ ଏଠି ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ବଡ଼ି ଭୋରରୁ ସେମାନେ ଏଇ ସମୁଦ୍ର କୂଳରେ ରହିଛନ୍ତି। ଗୋଟେ ସାଧାରଣ ତା ରହିଥାଏ ଯେ ଯେଉଁ ଇଂରାଜୀ ନୂଆବର୍ଷ, ସେ ଇଂରାଜୀ ନୂଆବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତେଣୁ ତା ପୂର୍ବରୁ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବେ। କାରଣ ଆପଣ ଜାଣିଛନ୍ତି, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ସେଇ ସକଳ ଶକ୍ତିର ଆଧାରଙ୍କ ଠାରୁ ସେଇ ଶକ୍ତି ନେଇକରି ହିଁ ମହାପ୍ରଭୁଙ୍କର ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏବଂ ଆପଣ ଦେଖିପାରୁଥିବେ ଯେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଆସିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣମାନେ କେଉଁଠୁ ଆସିଛନ୍ତି ଏବଂ କ'ଣ ଅନୁଭବ କରୁଛନ୍ତି?
ଆମେ ଯାଜପୁରରୁ ଆସିଛୁ ଆଉ ଆସିଲା ଭିତରେ ବହୁତ ଆନନ୍ଦିତ ଅନୁଭବ କରୁଛୁ ଆଉ ବହୁତ ଖୁସି ବି ଲାଗୁଛି। ଅନେକ ଲୋକ ବି ଆସୁଛନ୍ତି, ଆସିବାର ବି ମଜା ସେମାନେ ବି ନେଉଛନ୍ତି। ଯିଏ ଯେଉଁ ଭାବନା ନେଇକି ଆସିଛି, ତାକୁ ବି ମଧ୍ୟ ସେଇ ଭାବନାରେ ସଫଳ ଭାବନା ମିଳୁଛି ଆଉ ସବୁ ଭଲ ଲାଗୁଛି।
କ'ଣ କହିବେ, କେତେ କେତେ ଆନନ୍ଦିତ? କାରଣ ଇଂରାଜୀ ନୂଆବର୍ଷ ଏବଂ ଏଠି ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବେ, ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, କ'ଣ ମନରେ ଭାବନା ରହୁଛି?
ମନରେ ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ବର୍ଷକରେ ଥରେ ଆମେ ଯାହା ତ ବର୍ଷକୁ ବର୍ଷ ଆସୁଛୁ ଆମ ବଡ଼ ଦେଉଳକୁ ବୁଲିବା ପାଇଁ, ତେଣୁକରି ବୁଲି ବୁଲାଇକି ଯାଉଛୁ ଆଉ। ହଁ ଆଜ୍ଞା।
ନିହାତି ପକ୍ଷେ ଆଉ କିଛି ଇଏ ତ ଥିଲେ ଯେଉଁମାନେ ଆପଣ ଦେଖୁଥିଲେ ଯେ ଯାଜପୁରରୁ ଏଠି କିଛି ଯେଉଁମାନେ ଶ୍ରଦ୍ଧାଳୁମାନେ ବା ପର୍ଯ୍ୟଟକମାନେ ଆସିଛନ୍ତି। ଅନ୍ୟପକ୍ଷରେ ଆମେ କିଛି ଯେଉଁ ଅଛନ୍ତି, କିଛି ଯୁବପିଢ଼ି ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣମାନେ ସବୁ କେଉଁଠୁ ଆସିଛନ୍ତି ଏବଂ କେତେ ଖୁସି ଅନୁଭବ କରୁଛନ୍ତି ଆଜି?
ଖୁସି ତ ବହୁତ ଅଛୁ। ଆମେ ପୁରୀ ଚନ୍ଦନପୁର ଆସିଛୁ ଆଉ ସାଙ୍ଗମାନଙ୍କ ସହିତ ଲାଇଫ୍ରେ ବହୁତ କମ୍ ମୋମେଣ୍ଟ ମିଳେ ବୁଲିବା ପାଇଁ, କିନ୍ତୁ ସମୟ ତ ସବୁବେଳେ ବଦଳିଥାଏ, ମାସ ସବୁବେଳେ, କ୍ୟାଲେଣ୍ଡର ବି ବଦଳିଥାଏ, କିନ୍ତୁ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଥିଲେ ସବୁକିଛି ହେଇପାରେ। ବିଶ୍ୱାସ ମଣିଷମାନଙ୍କ ଉପରେ ନ ରଖନ୍ତୁ, କିନ୍ତୁ ମହାପ୍ରଭୁଙ୍କ ଉପରେ ରଖନ୍ତୁ। ଯିଏ ବାନାର ମାନେ ବାନାକୁ ବିପରୀତ କରିବାକୁ ପଡ଼େ, ସିଏ ମଣିଷର ଯେକୌଣସି ପରିସ୍ଥିତି ବି ମାନେ ଚେଞ୍ଜ କରିପାରେ।
ସକାଳୁ ସକାଳୁ ସମୁଦ୍ର କୂଳରେ ପହଞ୍ଚିବା କ'ଣ ଲକ୍ଷ୍ୟ?
ଲକ୍ଷ୍ୟ ହେଇଛି ଜୀବନରେ ଯେତିକି ବି ମୁହୂର୍ତ୍ତ ଅଛି ଖୁସିର ସହିତ ମାନେ ଏନ୍ଜୟ କରନ୍ତୁ, କିଛି ବି ମନରେ ଆଶା ରଖନ୍ତୁ, ଯାହା ବି ଅଛି ମହାପ୍ରଭୁଙ୍କ ପାଖରେ ଜଣେଇ ଦିଅନ୍ତୁ। କିଛି ବି
କେତେ ଆନନ୍ଦିତ ଇଂରାଜୀ ନୂଆବର୍ଷ ଆଜି?
ବହୁତ ଆନନ୍ଦିତ, ଯେହେତୁ କି 2025 ପଳେଇଲା, 2026 ଆସୁଛି। ତ ଆଜି 2026ଟା ପୁରା ଭଲରେ ଯିବା ପାଇଁ ମହାପ୍ରଭୁଙ୍କ ପାଖକୁ ଆସିଥିଲୁ, ସକାଳୁ ଦେଖାହେଲୁ। ତ ଏତେ ଭିଡ଼ ଯୋଗୁଁ ତ ଭଲସେ ଦେଖିପାରିଲୁନୁ, ତଥାପି ବାହାରୁ ଦର୍ଶନ କରିକି ଆସିଲୁ ମହାପ୍ରଭୁକୁ। ତାପରେ ଆସିକି ସୂର୍ଯ୍ୟଦେବଙ୍କର ସନରାଇଜଟା ଦେଖିବାକୁ ସମୁଦ୍ର କୂଳକୁ ଆସି ଘଣ୍ଟାଟା ହେବ ଅପେକ୍ଷା କଲୁଣୁ, ଆଉ ସେଇଟା ଦେଖିକି ହିଁ ଯିବୁ।
ନିହାତି ପକ୍ଷେ ସମୁଦ୍ର କୂଳରେ ଏଠି ଅପେକ୍ଷା କରି ରହିଛନ୍ତି ମହା ଯେଉଁ ସୂର୍ଯ୍ୟ ଦେବତା ରହିଛନ୍ତି, ତାଙ୍କର ଏଇ ଯେଉଁ ସନରାଇଜ ଦେଖିବେ। କାରଣ ଯେଉଁ କଥା ମୁଁ କହୁଥିଲି ଯେ ନୂଆ ଉଦ୍ଦୀପନା ଏବଂ ଗୋଟେ ସୂର୍ଯ୍ୟ ଦେବତାଙ୍କର ରହିଛି। ଏବଂ ଆମେ ସିଧାସଳଖ କିଭଳି ଭାବେ ଅନୁଭବ କରୁଛନ୍ତି ଇଂରାଜୀ ନୂଆବର୍ଷ?
ହାର୍ଦ୍ଦିକ ଅଭିନନ୍ଦନ ନୂଆ ବର୍ଷ ପାଇଁ। ଏବଂ ବୁଲିବା ପାଇଁ ଆସିଛୁ ବାଁସପାଳ ବ୍ଲକ, କେଉଁଝର।
ନିହାତି ପକ୍ଷେ ଆପଣଙ୍କୁ ଆଉ କିଛି ମଧ୍ୟ ଦୃଶ୍ୟ ଦେଖାଇବି। ମୋ ସହଯୋଗୀ ସାଗର ମଲ୍ଲିକ କହିବି ଠିକ୍ ବାମ ପାର୍ଶ୍ୱର ଦୃଶ୍ୟ ଦେଖାଇବେ। ଆପଣ ଦେଖିପାରୁଥିବେ ଯେ ଧୀରେ ଧୀରେ ଭିଡ଼ ଜମୁଛି ଏବଂ ଧୀରେ ଧୀରେ ଯେଉଁ ଶ୍ରଦ୍ଧାଳୁ କୁହନ୍ତୁ ବା ପର୍ଯ୍ୟଟକଙ୍କ କଥା କୁହନ୍ତୁ, ତାଙ୍କର ସମାଗମ ମଧ୍ୟ ରହିଛି। ଆମେ ଆଉ କିଛି ନିହାତି ପକ୍ଷେ ପ୍ରତିକ୍ରିୟା ନେବା। ଯେଉଁ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ବର୍ତ୍ତମାନ ଏଠି ସମୁଦ୍ର କୂଳରେ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଯଦିଓ ଆମେ କହିପାରିବା ଯେ ସୂର୍ଯ୍ୟଙ୍କର ଉଦୟ ପର୍ବ ହୋଇସାରିଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ଦୃଶ୍ୟମାନ ହୋଇନାହିଁ, କାରଣ ଯେଉଁଭଳି ଭାବରେ ପାଗ ରହିଅଛି ଏବଂ ପାଗରେ କୁହୁଡ଼ି ରହିଅଛି, ତ କୁହୁଡ଼ି ଯୋଗୁଁ ଏଭଳି ବର୍ତ୍ତମାନ ଦୃଶ୍ୟମାନ ହୋଇନାହାନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବେ। ଆମେ କିଛି ପ୍ରତିକ୍ରିୟା ନେବା। ଆପଣମାନେ କୋଉଠୁ ଆସିଛନ୍ତି ଏବଂ କେତେ ଅନୁଭବ କରୁଛନ୍ତି?
एक्चुअली हम लोग
बहुत अच्छा अनुभव है।
कहाँ से आप लोग हैं?
झारखंड।
झारखंड जमशेदपुर से हम लोग हैं जी।
तो ये इंग्लिश नया साल है और इंग्लिश नया साल को किस तरह से आप देख रहे हैं?
बहुत अच्छा, क्योंकि हम लोग जमशेदपुर से आए पुरी, यहाँ पे बस हम लोग न्यू ईयर मनाने के लिए ही आए थे, तो ये बहुत अच्छा चल रहा है। हम लोग 4 बजे से बैठे हैं कि सनराइज देखेंगे, तो बहुत अच्छा है। हम अभी भी रुके हुए और लोग हैं, हम लोग के पूरा फैमिली मेंबर्स आए हैं, तो बस एंजॉय हो रहा है।
क्यों सनराइज क्यों, क्या खासियत है?
यहाँ का सनराइज बेस्ट है, सनराइज सनसेट जो भी बोलिएगा सब अच्छा है यहाँ पे जी।
तो क्या नया साल में सूर्य देवता को दर्शन करने का ये एक मुख्य
हाँ, मतलब बहुत अच्छा माना जाता है।
सूर्य देवता के साथ, सूर्य देवता के साथ नया साल का शुरुआत करना चाहिए, यही बस।
जगन्नाथ जी का दर्शन हो गया?
हो गया, वो हो गया हम लोग को जगन्नाथ।
कैसा महसूस अभी कर रहे हैं?
बहुत अच्छा महसूस कर रहे हैं, बहुत अच्छा दर्शन हुआ है।
ନିହାତି ପକ୍ଷେ ଦେଖୁଛନ୍ତି ଜାମଶେଦପୁର ଟାଟା ଅଞ୍ଚଳରୁ ଯେଉଁ କିଛି ପର୍ଯ୍ୟଟକମାନେ ଆସିଛନ୍ତି, ସେମାନେ ମଧ୍ୟ ସୂର୍ଯ୍ୟ ଦେବତାଙ୍କର ଯେଉଁ ଦର୍ଶନ କରିବା ପାଇଁ ଏଠି ଅପେକ୍ଷା କରି ରହିଛନ୍ତି। ନିହାତି ସମସ୍ତଙ୍କ ମନରେ ଗୋଟିଏ କଥା ରହୁଛି ଯେ ମହାପ୍ରଭୁଙ୍କ ନିକଟରେ ଶ୍ରୀକ୍ଷେତ୍ର ଏବଂ ଶ୍ରୀକ୍ଷେତ୍ରରେ ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କରି ବର୍ଷ ତମାମ କେମିତି ମଙ୍ଗଳମୟ ହେବ, ବର୍ଷ ତମାମ ତାଙ୍କ ପରିବାରର ମଙ୍ଗଳମୟ ହେବ ଏବଂ ବର୍ଷ ତମାମ ସେମାନେ ଖୁସିରେ କୋଉଭଳି ଭାବେ ରହିପାରିବେ, ସେ ହିଁ ମୂଳ ଲକ୍ଷ୍ୟ ରହୁଛି। ତେଣୁ ସେଇ ଲକ୍ଷ୍ୟ ନେଇ ବର୍ତ୍ତମାନ ଧୀରେ ଧୀରେ ଭିଡ଼ ଜମୁଛି। ଯଦିଓ ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସୂର୍ଯ୍ୟ ଉଦିତ ଯଦିଓ ହୋଇଗଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ କୁହୁଡ଼ି ରହିଅଛି, ତେଣୁ
ନିଶ୍ଚିତ ଭାବରେ ଯେହେତୁ କୁହୁଡ଼ି ରହିଛି, ଦୃଶ୍ୟମାନ ହେଉନାହିଁ ଠିକ୍ ସେ। ସୂର୍ଯ୍ୟ ଉଦୟ ହୋଇସାରିଲେଣି, କିନ୍ତୁ କୁହୁଡ଼ିର ପ୍ରଭାବ ଯୋଗୁଁ ଠିକ୍ ସେ ଦୃଶ୍ୟମାନ ହେଉନାହାନ୍ତି। ସୌମିତ୍ର, ଆମେ ପରବର୍ତ୍ତୀ ସମୟରେ ଫେରିବୁ, ଯେତେବେଳେ ଟିକେ କୁହୁଡ଼ି କମିଯାଇଥିବ ଆମେ ମଧ୍ୟ ସେ ଦୃଶ୍ୟ ଦର୍ଶକମାନଙ୍କୁ ଦେଖାଇ ପାରିବା। ଶିବପ୍ରସାଦ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଶ୍ରୀମନ୍ଦିର ସମ୍ମୁଖରୁ, ସିଂହଦ୍ୱାର ସମ୍ମୁଖରୁ। ଶିବପ୍ରସାଦ, ବର୍ତ୍ତମାନ କିଛି ଭକ୍ତଙ୍କ ପ୍ରତିକ୍ରିୟା ନିଅନ୍ତୁ। ଭକ୍ତମାନେ ଆଜି କେତେ ଖୁସି, ମହାପ୍ରଭୁଙ୍କ ଦର୍ଶନ ପ୍ରଥମ ଦିନରେ, 2026ର ପ୍ରଥମ ଦିନରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛନ୍ତି, କେତେ ଖୁସି ଏବଂ କେତେ ମନ ଭିତରେ ତାଙ୍କର ଉଦ୍ଦୀପନା ଆଶା ରହିଛି, ମହାପ୍ରଭୁଙ୍କ ପାଖରେ କ'ଣ ସବୁ ଗୁହାରି ଜଣାଇବେ?
ନିଶ୍ଚିତ ଭାବେ ଦେଖନ୍ତୁ, ମନ ଭିତରେ ତ ଅନେକ ଆଶା ରହିଛି, କାରଣ ଇଂରାଜୀ ନୂଆବର୍ଷ ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରାର୍ଥନା କରିବେ ଏବଂ ଏଥିରେ ମଧ୍ୟ ଭକ୍ତଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ଇଏ ବ୍ୟାରିଗେଡ଼ରେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଭକ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଏବଂ ନିହାତି ଭାବେ କେଉଁ ନା କେଉଁଠି ଆମେ କହିବା, ଯେଉଁଭଳି ଭାବେ ମୁଁ କହୁଥିଲି, ବର୍ତ୍ତମାନ ଲମ୍ବା ବ୍ୟାରିଗେଟ୍ ଯେହେତୁ କରାଯାଇଛି ନାୟକ ପ୍ଲାଜା ଛକ ପର୍ଯ୍ୟନ୍ତ, ସେ ବ୍ୟାରିଗେଟ୍ରେ ପ୍ରବେଶ କରି ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ବ୍ୟାକୁଳତା ମଧ୍ୟ ମନରେ ଅନେକ ରହିଛି ଏବଂ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ନିହାତି ଭାବେ କେଉଁ ନା କେଉଁଠି ମହାପ୍ରଭୁଙ୍କର ସେଇ ଦିବ୍ୟ ଅନୁଭୂତି ଏବଂ ସେ ଦିବ୍ୟ ଆଶିଷ ଲାଭ କରିବେ ଏବଂ ସେଥି ନିମନ୍ତେ ସମସ୍ତଙ୍କର ସେ ଗୋଟିଏ ଇଚ୍ଛା ରହିଛି, ଗୋଟିଏ ଲକ୍ଷ୍ୟ ରହିଛି, ଆମେ ସେଇ ମହାପ୍ରଭୁଙ୍କୁ ବା ଚକା ଆଖିକୁ ଟିକେ ଦେଖିବୁ। ଏବଂ ନିହାତି ଭାବେ ଆମେ କିଛି ପ୍ରତିକ୍ରିୟା ନେବା। ମା କେଉଁଠୁ ଆସିଥିଲେ? ନିହାତି ଭାବେ ଆଜ୍ଞା, କେଉଁଠୁ ଆସିଥିଲେ?
ଯାଜପୁରରୁ।
କହିବେ, ଆଜି ଇଂରାଜୀ ନୂଆବର୍ଷ ପ୍ରଥମ ଦିନ ମହାପ୍ରଭୁ ଦର୍ଶନ କରିବାକୁ ଯାଉଛନ୍ତି, ମନରେ କେତେ ଇଚ୍ଛା ରହିଛି, କେତେ ଅଭିଳାଷ ରହିଛି?
ମହାପ୍ରଭୁଙ୍କର ଦୟାରୁ ସବୁବେଳେ ପ୍ରଭୁ ଦର୍ଶନ ଦିଅନ୍ତି। ଆମେ ବି 3 ଦିନ ହେଲା ଆସିଲୁଣୁ। କାଲି ସନ୍ଧ୍ୟାବେଳେ ଦୁଇଥର ଦର୍ଶନ କରିଥିଲୁ। ଆଜି ବି ବଡ଼ ଲାଇନ୍ ଲାଗିଛି ପୁରା ମର୍ଚିକୋଟ ଛକରୁ, ତଥାପି ଲାଇନ୍ରେ ଆସିକି ବର୍ତ୍ତମାନ ତ ପହଞ୍ଚୁଛୁ ମନ୍ଦିର ଭିତରେ। ପରଦିନ ଦର୍ଶନ କରିଥିଲୁ, କାଲି ବି ଦର୍ଶନ କରିଥିଲୁ। ଆଉ ଠାକୁରଙ୍କ ଦୟା, ଠାକୁର ହିଁ ଆଣନ୍ତି, ଭଲରେ ଭଲରେ ବିଦା କରନ୍ତି। ଯେମିତି ହେଉ ଆଣିବେ, ରୁମ୍ ଦେବେ, ଖାଇବା ପିଇବା ବ୍ୟବସ୍ଥା ସବୁର ଭଲ ଠାକୁର କରି ବିଦା କରନ୍ତି ଭଲରେ।
ବ୍ୟାରିଗେଟ୍ରୁ ଆପଣଙ୍କୁ ଏଇଠିକି ଆସିବା ପାଇଁ କେତେ ସମୟ ଆପଣ ଅପେକ୍ଷା କରିବାକୁ ପଡ଼ିଲା?
ମିଛ ତ କହୁନି ମୁଁ, ତଥାପି ଘଣ୍ଟେ ମୁଁ ଲାଗିଲାଣି 4:30ରୁ ହେଇଗଲା ବର୍ତ୍ତମାନ। ଆଉ ଯେତିକି ଟାଇମ୍ ହେଇଥିବ, ମୋ ପାଖରେ ତ ଟାଇମ୍ କିଛି ନାହିଁ ନା, ଘଣ୍ଟା ଫଣ୍ଟା ମୋବାଇଲ ବି ନାହିଁ, ଘଣ୍ଟା ବି ନାହିଁ।
ସମୟ ପରେ ଆପଣ ଚକା ଆଖି ସହିତ ଆଖି ମିଶାଇବେ, ଇଂରାଜୀ ନୂଆ ବର୍ଷ ଆରମ୍ଭ କରିବେ, କ'ଣ ପ୍ରାର୍ଥନା କରିବେ?
ପ୍ରାର୍ଥନା କରିବି ଏତିକି, ଜଗତ ମଙ୍ଗଳ ରଖନ୍ତୁ, ସମସ୍ତଙ୍କୁ ଜଗତକୁ ଭଲରେ ରଖନ୍ତୁ। ଯେମିତି କରୋନା ମହାମାରୀ ଆସିଥିଲା, ଦେଶକୁ ବିପତ୍ତି ଆସିଥିଲା, କୌଣସି ବିପତ୍ତି ନ ଆସୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଜଗତକୁ ମଙ୍ଗଳ ରଖନ୍ତୁ, ଭଲ ରଖନ୍ତୁ। ମୋ ପାଇଁ ମାଗୁନି କିଛି, ଜଗତ ମଙ୍ଗଳ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଭାବେ ଆମେ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ, ମଧ୍ୟ ଯେଉଁଭଳି ଭାବେ କହୁଥିଲେ, କାରଣ ମହାପ୍ରଭୁଙ୍କୁ ଯେତେବେଳେ ଆଶୀର୍ବାଦ ନେବେ, ଜଗତର ମଙ୍ଗଳ ମଧ୍ୟ କାମନା କରିଛନ୍ତି ଏବଂ ସବୁ ସେଇ ବିଶ୍ୱାସ ରହିଛି ସବୁ ଭକ୍ତମାନଙ୍କର, କିପରି କିଏ ନିଜ ପରିବାର ପାଇଁ ଆସିଛନ୍ତି, କିଏ ଜଗତ ମଙ୍ଗଳ କାମନା ପାଇଁ ଆସିଛନ୍ତି ଏବଂ ଇଏ ବର୍ଷଟି କିପରି ସୁରୁଖୁରୁରେ କଟିବ, ଇଏ ବର୍ଷ ତମାମ କିପରି ଆନନ୍ଦରେ କଟିବ, ଏଥି ନିମନ୍ତେ ମଧ୍ୟ ସବୁ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ଆପଣ ଦେଖିପାରୁଥିବେ ଦୃଶ୍ୟ। ମୁଁ ମଧ୍ୟ ବର୍ତ୍ତମାନ ନୀତି ମଧ୍ୟ ଦେଖନ୍ତୁ, ସକାଳ ଧୂପ ମଧ୍ୟ ବସିବ ଏବେ, ଗୋପାଳ ବଲ୍ଲଭ ଏବଂ ପହିଲି ଭୋଗ ନୀତି ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ଏବଂ ଆଉ କିଛି ଦୃଶ୍ୟ ଦେଖିବାକୁ ଚାହିଁବି, ମଧ୍ୟ ମୋ ସହଯୋଗୀ ବନବୀର ରହିଛନ୍ତି। ଆପଣ ଦେଖିପାରୁଥିବେ ନୀଳଚକ୍ର ମୁଁ ଦେଖିବାକୁ ଚାହିଁବି, ଯେହେତୁ ସମ୍ପୂର୍ଣ୍ଣ ଭାବେ କୁହୁଡ଼ି ରହିଛି ଏବଂ କୁହୁଡ଼ିରେ ସମ୍ପୂର୍ଣ୍ଣ ନୀଳଚକ୍ର ମଧ୍ୟ ଘୋଡ଼େଇ ହୋଇଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ଇଏ ଶୀତୁଆ ସକାଳରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଲକ୍ଷାଧିକ ଭିଡ଼ ରହିଛି ଏବଂ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନୀଳଚକ୍ର ମଧ୍ୟ ଉଭା ହୋଇଯାଇଛି କୁହୁଡ଼ିରେ। ଏବଂ ଅନ୍ୟପଟେ ଦେଖନ୍ତୁ, କେବଳ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଭକ୍ତଙ୍କର ଗହଳି ଦେଖାଦେଇଛି। ଏବଂ ଅନ୍ୟପଟେ ଇଏ ଦୃଶ୍ୟ ହିଁ ମଧ୍ୟ ବୟାନ କରୁଛି, କାରଣ ଭକ୍ତଙ୍କ ମନରେ କେତିକି ବ୍ୟାକୁଳତା ଅଛି। କେବଳ ଶ୍ରୀମନ୍ଦିର ନୁହେଁ, ଶ୍ରୀମନ୍ଦିର ସମେତ ପୁରୀ ସହର ବା ଆମେ କହିବା ବେଳାଭୂମିରେ ମଧ୍ୟ ଭକ୍ତଙ୍କର ମଧ୍ୟ ସମାଗମ ଦେଖିବାକୁ ମିଳିଛି। ମୁଁ ଆଉ ଟିକେ କହିବି ଭିଜୁଆଲ ଟିକେ ଦେଖିବାକୁ, ବାହାରେ ମଧ୍ୟ ପତିତପାବନ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନେ କିପରି ହାତ ଟେକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଯିଏ ଲମ୍ବା ବ୍ୟାରିଗେଟ୍ ଯେହେତୁ ରହିଛି, ଦର୍ଶନ ଯେଉଁମାନେ କରିପାରୁନାହାନ୍ତି ଏବଂ ଯାଇପାରୁନାହାନ୍ତି, ସେମାନେ ମହାପ୍ରଭୁଙ୍କୁ ପତିତପାବନ ମଧ୍ୟ ଦର୍ଶନ କରୁଛନ୍ତି, ଭଜନ ମଧ୍ୟ ଗାଉଛନ୍ତି, ଜଗନ୍ନାଥଙ୍କ ଜଣାଣ ମଧ୍ୟ ଗାଉଛନ୍ତି। ଇଏ ଦୃଶ୍ୟ ଦେଖନ୍ତୁ, ଇଏ ଏକ ଭକ୍ତିମୟ ପରିବେଶ, ଇଏ ଏକ ଭିନ୍ନ ଅନୁଭୂତି। ନିହାତି ଭାବେ ସମସ୍ତଙ୍କ ମନରେ ମଧ୍ୟ ସେ ଗୋଟିଏ ଇଚ୍ଛା ରହିଛି ଏବଂ କିପରି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଯେହେତୁ ଆଜି ଦିନ ତମାମ ମଧ୍ୟ ଭକ୍ତଙ୍କର ସମାଗମ ରହିବ, ଯାହା ଆକଳନ କରାଯାଉଛି 4ରୁ 5 ଲକ୍ଷ ପର୍ଯ୍ୟନ୍ତ ଭକ୍ତଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳିବ ଏବଂ ସମସ୍ତଙ୍କ ସେ ଗୋଟିଏ ଇଚ୍ଛା ରହିଛି। ମା, କ'ଣ କହିବେ, ଆଜି ଇଂରାଜୀ ନୂଆ ବର୍ଷର ପ୍ରଥମ ଦିନରେ ପତିତପାବନ ଦର୍ଶନ କରୁଛୁ, ମନେ କେତେ ବିଶ୍ୱାସ ରହୁଛି, ଇଚ୍ଛା ରହୁଛି ବର୍ଷ ତମାମ ଶୁଭରେ କଟିବ?
ହଁ, ଶୁଭରେ କଟି କ'ଣ ତ କିଛି।
ଇଚ୍ଛା ଆଉ ଆମେ କିଏ, ଆମେ କିଏ? ସେ ଭଗବାନଙ୍କ ଉପରେ ସବୁ ଇଚ୍ଛା, ସିଏ ସବୁ ଜଗତର ଠାକୁର, ସିଏ ସବୁ କରିବା।
ସମସ୍ତଙ୍କର ମଙ୍ଗଳ କରନ୍ତୁ ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭଲରେ କଟୁ ସବୁ ବର୍ଷ ସାରା।
ଜଗତ ମଙ୍ଗଳ କରନ୍ତୁ ଠାକୁର, ଜଗତ ମଙ୍ଗଳ କରନ୍ତୁ। ଆମେ କିଏ ସେ ପ୍ରଭୁଙ୍କ ପାଖରେ?
ଜୟ ଜଗନ୍ନାଥ। ଆମେ ସୁଦୂର କୋରାପୁଟରୁ ଆସିଛୁ, ସୁନାବେଡ଼ାରୁ। ରାତିରୁ ଆସିକି ଅପେକ୍ଷା କରିଛୁ। ଠାକୁରଙ୍କର ଏତେ ଗହଳି ଦେଖି ଆମେ ବାହାରେ ପତିତ ପାବନଙ୍କ ଦର୍ଶନ କରିକିରି ଆଳତି ଦେଖିକି ଯିବୁ। ଆଉ ଠାକୁରଙ୍କର ଭିତରେ କାଲି ଯାଇଥିଲୁ, ରାତିରେ ଯାଇଥିଲୁ, କିନ୍ତୁ ଏବେ ଗହଳି ଦେଖିକି ଆଉ ଲାଇନ୍ ନ ଦେଇକି ବର୍ତ୍ତମାନ ଆସିକି ଏଇଠି ଛିଡ଼ା ହେଇଛୁ। ଆଉ ପତିତ ପାବନଙ୍କୁ ଦର୍ଶନ କରିକି ମନଟାକୁ ସନ୍ତୁଷ୍ଟି ଦେବୁ ଆଉ ନୂଆ ବର୍ଷରେ ଠାକୁରଙ୍କୁ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ଏତିକି କହିକି ମୁଁ
ଦୂର ଦୂରାନ୍ତର ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ଆପଣ ଆଉ ଏକ ଦୃଶ୍ୟ ଦେଖିପାରୁଥିବେ, କାରଣ ଯେଉଁ ଏକ ଛୋଟ ଶିଶୁ ଦେଖୁଥିବେ, କାରଣ ତାଙ୍କ ବାପାରେ କାନ୍ଧରେ ବସିକି ମଧ୍ୟ ସେ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ସେ ଦିବ୍ୟ ଅନୁଭୂତି ମଧ୍ୟ ଲାଭ କରୁଛନ୍ତି। ଆପଣ ଦେଖି ଦୃଶ୍ୟ, ମୋ ସହଯୋଗୀ ବନବୀର ରହିଛନ୍ତି, ଟିକେ ପତିତପାବନ ଦର୍ଶନ ମଧ୍ୟ କରାଇବେ। ଆପଣ ଦେଖିପାରୁଥିବେ, ପତିତପାବନ ମଧ୍ୟ ବର୍ତ୍ତମାନ ଆଳତି ମଧ୍ୟ ଅନୁଷ୍ଠିତ ହେବ ଏବଂ କେଉଁଠି ନା କେଉଁଠି କହିବା ଏକ ପ୍ରକାର ଯେଉଁ ଭକ୍ତଙ୍କର ଯେଉଁ ସୁଅ ଛୁଟୁଛି, ସେଇ ଆପଣ ଦେଖିପାରୁଥିବେ, ପତିତପାବନ ଦର୍ଶନ କରି ମଧ୍ୟ ଭିତରେ ପ୍ରବେଶ କରୁଛନ୍ତି। ଯେଉଁ ଭକ୍ତମାନେ ଏତେ ଗହଳିରେ ଭିତରକୁ ଯିବା ସମ୍ଭବ ହୋଇପାରୁନାହିଁ, ସେମାନେ ମଧ୍ୟ ମହାପ୍ରଭୁଙ୍କ ପତିତପାବନ ଏଇଠି ଦର୍ଶନ କରି ମଧ୍ୟ ଆଶିଷ ଲାଭ ନେଉଛନ୍ତି। ଏବଂ ଅନ୍ୟପଟେ ମଧ୍ୟ ଯେଉଁଭଳି ଭାବେ ମୁଁ କହୁଥିଲି, ଯେଉଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ନୀତିକାନ୍ତି ମଧ୍ୟ କିପରି ଶୃଙ୍ଖଳିତ କରାଯାଇପାରିବ, ସେଥିରେ ମଧ୍ୟ ଉପଯୁକ୍ତ ସମନ୍ୱୟ ରକ୍ଷା କରାଯାଇ ନୀତିକାନ୍ତିକୁ ମଧ୍ୟ ସରଳ କରାଯାଉଛି। ଏବଂ ଯେହେତୁ 1:33 ସମୟରେ ଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା, ଏହାପରେ ମହାପ୍ରଭୁଙ୍କର ବିଭିନ୍ନ ବେଶ ଅନୁଷ୍ଠିତ ହୋଇଥିଲା, ମଇଲମ ଅବକାଶ ମଧ୍ୟ ସରିଛି ଏବଂ ପହିଲି ଭୋଗ ମଧ୍ୟ ନୀତି ସରିଛି ଏବଂ ଆଉ କିଛି ସମୟରେ ମଧ୍ୟ ପହିଲି ଭୋଗ ମଧ୍ୟ ବାହାରିବ। ଏବଂ ଭିତରେ କିପରି ବ୍ୟବସ୍ଥା ଢଙ୍ଗରେ କରାଯିବ, ଭକ୍ତ ଶ୍ରଦ୍ଧାଳୁମାନେ କିପରି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ନିହାତି ଭାବେ ଯେହେତୁ ଗୋପାଳ ବଲ୍ଲଭ ପହିଲି ଭୋଗ ନୀତି ସମ୍ପୂର୍ଣ୍ଣ ସରିଯାଇଛି ଏବଂ ଏହାରି ଭିତରେ ବର୍ତ୍ତମାନ ଆମେ ଯେଉଁ 1:33ରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ଫେରି ସାରିଲେଣି ଏବଂ ଆଜି ଦିନ ତମାମ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ ଶ୍ରଦ୍ଧାଳୁମାନେ। ସେଥିନିମନ୍ତେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପୁରୀ ସହରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସିସିଟିଭି ବଳୟ ରଖାଯାଇଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ପୋଲିସ ମୁତୟନ ରହିଛନ୍ତି ଏବଂ ଟ୍ରାଫିକ ବିଶେଷ ଭାବରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁ ଚାରିଚକିଆ ଯେଉଁ କଥା କୁହାଯାଉଛି ଏବଂ ଭୁବନେଶ୍ୱର ପଟୁ ଯେଉଁ ଚାରିଚକିଆ ଯାନ ଆସିବେ, ସେମାନେ ମଧ୍ୟ ଜେଲ୍ ରୋଡ଼ ନିକଟରେ ମଧ୍ୟ ପାର୍କିଂ କରିପାରିବେ ଏବଂ ସେପଟେ ବ୍ରହ୍ମଗିରି ପଟେ ମଧ୍ୟ ଯେଉଁ ଚାରିଚକିଆ ଯାନରେ ଭକ୍ତ ଶ୍ରଦ୍ଧାଳୁ ଆସିବେ, ସେମାନେ ମଧ୍ୟ ଯାତ୍ରିକା ଠାରେ ପାର୍କିଂ କରିପାରିବେ। ସେପଟେ ମଧ୍ୟ କୋଣାର୍କ ପଟେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସିବେ, ସେମାନେ ମଧ୍ୟ ତାଳବଣିଆ ଠାରେ ପାର୍କିଂ କରିପାରିବେ। ଏଇଭଳି ଭାବେ ପାର୍କିଂର ବ୍ୟବସ୍ଥା କରାଯାଇଛି ଏବଂ କିପରି ସମସ୍ତଙ୍କ ସହଯୋଗ ନେଇ ଶ୍ରୀମନ୍ଦିର ନିକଟକୁ ଆସିବେ। ଏବଂ ଅନ୍ୟପଟେ ମଧ୍ୟ ମାର୍କେଟ ଛକ ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ ମଧ୍ୟ କରାଯାଇଛି ଏବଂ କେବଳ ସିଂହ ଦେଇ ପ୍ରବେଶ କରିବେ ଭକ୍ତ ଶ୍ରଦ୍ଧାଳୁମାନେ ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ଆପଣ ଦେଖିପାରୁଥିବେ ସେ ପତିତପାବନଙ୍କ ଦୃଶ୍ୟ, ମହାପ୍ରଭୁ କିପରି ମଧ୍ୟ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଆଉ କିଛି ସମୟରେ ମଧ୍ୟ ସକାଳ ଧୂପ ନୀତି ମଧ୍ୟ ଅନୁଷ୍ଠିତ ହେବ ଏବଂ ମହାପ୍ରଭୁଙ୍କର ସେଇ ଗୋଟିଏ ସମସ୍ତଙ୍କ ଭକ୍ତ ମନ ସେ ଗୋଟିଏ ଇଚ୍ଛା ଅଭିଳାଷ ନେଇ ଆସୁଛନ୍ତି।
ନିହାତି ଭାବରେ ଭକ୍ତଙ୍କ ମନରେ ଗୋଟିଏ ଇଚ୍ଛା ଅଭିଳାଷ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ବର୍ଷ ତମାମ କିପରି ସୁରୁଖୁରୁରେ କଟିବ, ଏ ବର୍ଷ ତମାମ କିପରି।
ଭକ୍ତ କାହିଁ କେତେ ଦୂରରୁ ଛୁଟି ଆସିଛି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ନୂଆ ବର୍ଷରେ।